କଟକ ବାରବାଟୀର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ କଟକ ରାଜାବଗିଚା ସ୍ଥିତ ବାସଭବନରେ ଆଜି କଟକ ବିଯୁଜନତା ଦଳ ମହିଳା ମୋର୍ଚ୍ଚା ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀଯୁକ୍ତ ସାମନ୍ତରାୟ ମତବ୍ୟକ୍ତ କରିଥିଲେ ଯେ ଆଜିର ଡିଜିଟାଲ ଯୁଗରେ କିପରି ମହିଳାମାନେ ସଶକ୍ତିକରଣ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାଗୁଡ଼ିକର ସଦୁପଯୋଗ ହୋଇପାରିବ, ସେଥିପାଇଁ ଡିଜିଟାଲ ପ୍ଲାଟଫର୍ମକୁ ଗୁରୁତ୍ୱାରୋପ କରିଥିଲେ। ଉକ୍ତ ସଭାରେ ବିଜୁ ଜନତା ଦଳର ଶତାଧିକ ସଭାନେତ୍ରୀ ଉପସ୍ଥିତ ଥିଲେ।
ଫ୍ରଣ୍ଟରେ ଯେତେ ଜିନିଷ ପୋଷ୍ଟ ହେଉଛି, ଏଇ ଯୋଉ ପ୍ଲାଟଫର୍ମରେ, ସୋସିଆଲ ପ୍ଲାଟଫର୍ମରେ ଯୋଉଟା ପୋଷ୍ଟ ହେଉଛି, ନବୀନ ପଟ୍ଟନାୟକ ଯୋଉଟା ପୋଷ୍ଟ କରୁଛନ୍ତି, ଯୋଉ ବେନିଫିଟ ଗୁଡାକୁ ପୋଷ୍ଟ କରୁଛନ୍ତି, ସେଇଟା କେମିତି ବ୍ୟାପକ ଭାବରେ ଆମ କର୍ମୀଙ୍କ ଭିତରେ ସେଟା ସେଇ ଗ୍ରୁପ ମାନଙ୍କୁ ଆମେ ସୃଷ୍ଟି କରିବୁ ଏବଂ ଟ୍ୱିଟର ମାଧ୍ୟମରେ ସେମାନେ ତାଙ୍କର ୱାର୍ଡରେ ଏଇ ମେସେଜଟାକୁ ସେ ଏଇ ବେନିଫିଟଟା ଗଭର୍ଣ୍ଣମେଣ୍ଟର କୋଉ କୋଉମାନେ ଏଲିଜିବଲ, ଯେମିତି ଏବେ ବିଏସକେୱାଇ କାର୍ଡରେ ଆଇଲା, ଯେଉଁମାନେ ରେସନ କାର୍ଡ ପାଇଛନ୍ତି ସେମାନେ ସେଇ ପରିବାର ବିଏସକେୱାଇର ହକଦାର। ବିଏସକେୱାଇରେ କୋଉ କୋଉ ହସ୍ପିଟାଲ ଅନ୍ତର୍ଭୁକ୍ତ ହେଇଛନ୍ତି ଭାରତବର୍ଷରେ, ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଗୋଟେ ପରିବାରରେ ମିଳିବ। ଏବଂ ଏଇଟା ଇନ୍ସୁରାନ୍ସ ନୁହଁ, ଆସୁରାନ୍ସ କାର୍ଡ, ସ୍ୱୀକୃତି କାର୍ଡ। ଏଇଟା ନେଇକରି ଡିପୋଜିଟ୍ କଲେ ମାନେ କୌଣସି ହସ୍ପିଟାଲ ରିଫ୍ୟୁଜ କରିପାରିବ ନାହିଁ। ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ହେବ ତାର ସେ ବିଲ୍ ରାଜ୍ୟ ସରକାର ଟ୍ରେଜେରୀକୁ ପଠେଇଲେ ତାଙ୍କ ହସ୍ପିଟାଲକୁ ଇମିଡିଏଟଲି ପଇସା ଟ୍ରାନ୍ସଫର ହେଇଯିବ। ତେଣୁ ଜଳସାଥୀ ହେଇଛି, ସ୍ୱଚ୍ଛ ସାଥୀ ହେଇଛି, ଆଶା କର୍ମୀ ହେଇଛନ୍ତି, ଏହି ପ୍ରକାର ଗୋଟେ ନିଯୁକ୍ତି ମଧ୍ୟ ମହିଳାମାନଙ୍କୁ ବହୁତ ବଡ଼ ରୂପରେ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଚାଲିଛି, ତାକୁ କେମିତି ଆମେ ବ୍ୟାପକ ଭାବରେ ତାକୁ ଲୋକଙ୍କ ଭିତରକୁ ଛାଡ଼ିବୁ ସୋସିଆଲ ପ୍ଲାଟଫର୍ମ ଜରିଆରେ। ଏବଂ ସୋସିଆଲ ପ୍ଲାଟଫର୍ମ ଆଜି ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରୁ ବହୁତ ଉପରକୁ ପଳେଇଲାଣି ଏବଂ ଆମର ସେଇ ପ୍ରକାର ଗ୍ରୁପ୍ସ ଆମେ ସୃଷ୍ଟି କରିବୁ ଯୋଉ ସୋସିଆଲ ପ୍ଲାଟଫର୍ମରେ ନବୀନ ବାବୁଙ୍କ ମେସେଜ, ଆଚିଭମେଣ୍ଟସ, ସେ କ'ଣ ଚାହୁଁଛନ୍ତି, କ'ଣ ସ୍କିମ୍ ଆଣୁଛନ୍ତି, ଏଇସବୁ ବିଷୟରେ ଆୱେରନେସ୍ ଆମଙ୍ଗସ୍ ପବ୍ଲିକ। କେବଳ ଏଇଟା ବିଜେଡି ଦଳ ପାଇଁ ହେଉନି, ଏ ଯୋଉ ସାରା ଓଡ଼ିଶାର 92 ଲକ୍ଷ ରେସନ କାର୍ଡ ହୋଲ୍ଡର ପରିବାର ମାନେ ଏଇ ସ୍କିମ୍ ପାଇବେ। ତା ଭିତରେ କଂଗ୍ରେସ କିଏ ଥିବେ, ବିଜେପି କିଏ ଥିବେ, ନବୀନ ପଟ୍ଟନାୟକ ସେଟା ଦେଖୁନାହାନ୍ତି। Each and every beneficiary beyond party affiliation ଏ ବେନିଫିଟଟା ପାଇବେ। ତ ବିଜେଡି ଦଳ ଯଦି ଏଟାକୁ ପ୍ରଚାର କରେ, ଅନ୍ୟ ଦଳର ସପୋର୍ଟ ବେନିଫିସିଆରୀ ମାନେ ମଧ୍ୟ ଆର ଫାଇଦା ନେଇପାରିବେ। ଆମ ପାଇଁ ଲିମିଟେସନ ନାହିଁ। ଯଦି ଆମେ ଚାହିଁବୁ କି ଏଇ ୱାର୍ଡରେ ଜଣେ ମହିଳାକୁ ଦେବା, 50% ରିଜର୍ଭେସନ ଯୋଉଟା UR ହେଇଛି, ଯୋଉଟା ଅନରିଜର୍ଭ ହେଇଛି, ସେଠି ସ୍ତ୍ରୀ ଲୋକମାନେ ବି ଛିଡ଼ା ହେଇପାରିବେ ଯୋଉଟା ଅନରିଜର୍ଭ ହେଇଛି।
ଅନରିଜର୍ଭ ହେଇଛି, ତେଣୁ ଆମେ ଆଶା କରିବା ସେମିତି ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ।
ନିଶ୍ଚୟ ଆମେ ଚେଷ୍ଟା କରିବୁ ସବୁବେଳେ ମହିଳାଙ୍କୁ ସଶକ୍ତ କରିବା ପାଇଁ, କାହିଁକି ସାମାଜିକ ମେସେଜ ଗୋଟେ ମହିଳା ଯେମିତି ଘରକୁ ଘର ସ୍ପ୍ରେଡ କରିପାରିବ, ଆଉ କେହି କରିପାରିବେନି। କାହିଁକି ଗୋଟେ ଘର ସ୍ତ୍ରୀ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକ ଯିଏ ବୁଝିପାରୁଛି, ପାଠଶାଠ ପଢିଛି, ତା କଥାକୁ ବିଶ୍ୱାସ କରିବ।
Bureau report, News One Odia.